ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ଗୀତାର ଜ୍ଞାନ ଓ ତାଙ୍କର ବିଭିନ୍ନ ପ୍ରକାରର ଲୀଳା ତ ସମସ୍ତେ ଜାଣିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ତାଙ୍କ ସହିତ ଜଡ଼ିତ ଏକ ବଡ଼ ରହସ୍ୟ କହିବାକୁ ଯାଉଛୁ। ମହାଭାରତ ଯୁଦ୍ଧ ପରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ 3600 ବର୍ଷ ପର୍ଯ୍ୟନ୍ତ ଶାସନ କରୁଥିଲେ। ଏହାପରେ ସେ ତାଙ୍କର ଦେହକୁ ତ୍ୟାଗ କରିଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି, ତାଙ୍କର ଯେବେ ଦାହ ସଂସ୍କାର ହେଲା, ତାଙ୍କ ଶରୀରର ଏକ ଅଂଶ ଜଳି ନଥିଲା, ଆଉ ସେହି ଅଂଶ ଆଜି ମଧ୍ୟ ଏ ଧରାପୃଷ୍ଠରେ ଅବସ୍ଥିତ ଅଛି। ଆସନ୍ତୁ ଜାଣିବା ଏହି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ। ଯେଉଁ ବନ୍ଧୁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ ମଧ୍ୟ କରନ୍ତୁ। ଭଗବାନ କୃଷ୍ଣଙ୍କ ମାନବ ରୂପକୁ ତ୍ୟାଗ କରିବା ଆଉ ତାଙ୍କର ମୃତ୍ୟୁ ପରେ ତାଙ୍କର ନଗରୀ ଦ୍ୱାରିକାର ସମୁଦ୍ରରେ ବୁଡ଼ିଯିବାର ବର୍ଣ୍ଣନା ଅଛି। ଗାନ୍ଧାରୀ ଓ ଋଷି ଦୁର୍ବାସାଙ୍କ ଅଭିଶାପ କାରଣରୁ ହିଁ ଯଦୁବଂଶୀଙ୍କର ନ୍ୟାସ ହୋଇଥିଲା। ନିଜର ବଂଶର ନ୍ୟାସ ଓ ଦ୍ୱାରିକା ବୁଡ଼ିଯିବା ଫଳରେ ଭଗବାନ କୃଷ୍ଣଙ୍କର ମନ ବହୁତ ବ୍ୟଥିତ ହୋଇଥିଲା। ନିଜର ମନକୁ ଶାନ୍ତ କରିବା ପାଇଁ ଦ୍ୱାରିକାଠାରୁ କିଛି ଦୂରରେ ଯାଇ ଏକ ବଣରେ ଧ୍ୟାନ ମୁଦ୍ରାରେ ଶୋଇଗଲେ। କିଛି ସମୟ ପରେ ସେଠାରେ ଜରା ନାମକ ଏକ ଶବର ଆସିଲା। ସେ ଦୂରରୁ ଯେବେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଲେ, ତେବେ ତାଙ୍କର ପାଦର ତଳ ଅଂଶ ହରିଣ ମୁହଁ ପରି ଦେଖାଗଲା। ସେ ବିଳମ୍ବ ନକରି ତାକୁ ହରିଣ ଭାବି ଶର ମାରିଲା। ଯେତେବେଳେ ସେ ନିକଟକୁ ଗଲା ଆଉ ଦେଖିଲା ଏ ତ ଭଗବାନ ଶ୍ରୀକୃଷ୍ଣ ଅଟନ୍ତି, ଦୋଷରେ ପରିପୂର୍ଣ୍ଣ ଓ ଭୟରେ ଥରିବାକୁ ଲାଗିଲା। ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମୁଣ୍ଡ ରଖି ତଳେ ବସି ପଡ଼ିଲେ ଆଉ କହିଲେ, ହେ ମଧୁସୂଦନ, ମୁଁ ଅଜଣାତରେ ପାପ କରିଅଛି। ସତ୍ୟରେ ମୁଁ ଜଣେ ବଡ଼ ପାପୀ ଅଟେ, କିନ୍ତୁ ଆପଣ ତ ସର୍ବଜ୍ଞାନୀ ଓ ସର୍ବଜ୍ଞାତା ଅଟନ୍ତି। ଦୟାକରି ମୋତେ କ୍ଷମା କରନ୍ତୁ। ମହାତ୍ମା ଲୋକ କହନ୍ତି, ଆପଣଙ୍କୁ ମନେ ପକାଇବା ମାତ୍ରେ ମନୁଷ୍ୟଙ୍କର ଅଜ୍ଞାନ ନଷ୍ଟ ହୋଇଯାଇଥାଏ। ଏହା ବଡ଼ ଦୁଃଖର ବିଷୟ ଅଟେ, ମୁଁ ନିଜେ ଆପଣଙ୍କର ଅନିଷ୍ଟ କରିଦେଲି। ଆପଣ ମୋତେ ଏହି ମୁହୂର୍ତ୍ତରେ ମାରିଦିଅନ୍ତୁ, ତେବେ ମୁଁ ମରିଯିବା ପରେ କେବେ ଆପଣଙ୍କ ପରି ମହାପୁରୁଷଙ୍କ ସହିତ ଏମିତି ଅପରାଧ ନ କରିପାରେ। ଜରାର ଏକଥା ଶୁଣି ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ ଯେ ତୁମେ ବ୍ୟର୍ଥରେ ହିଁ ବିଳାପ କରୁଅଛ। ଏହା ଭାଗ୍ୟର ଖେଳ ଅଟେ। ବାସ୍ତବରେ ତୁମେ ପୂର୍ବ ଜନ୍ମରେ ରାଜା ବାଲି ଥିଲ, ଯାହାକୁ ମୁଁ ଲୁଚି ହତ୍ୟା କରିଥିଲି। ଏହି କାରଣ ଅଟେ ଯେ ଆଜି ଅଜାଣତରେ ତୁମେ ମୋ ଉପରକୁ ଶର ମାରିଦେଲ। ଏତିକି କହି ଭଗବାନ ଶ୍ରୀକୃଷ୍ଣ ପ୍ରାଣ ତ୍ୟାଗ କରିଦେଲେ। ପାଣ୍ଡବଙ୍କୁ ଯେତେବେଳେ ଶ୍ରୀକୃଷ୍ଣଙ୍କର ଦେହ ତ୍ୟାଗର ସୂଚନା ମିଳିଲା, ସେମାନେ ସମ୍ପୂର୍ଣ୍ଣ ବିଧିବିଧାନରେ ତାଙ୍କ ଶରୀରକୁ ଅନ୍ତିମ ସଂସ୍କାର କରିଦେଲେ। ସମ୍ପୂର୍ଣ୍ଣ ଶରୀର ତ ପାଉଁଶରେ ପରିବର୍ତ୍ତନ ହୋଇଗଲା, କିନ୍ତୁ ତାଙ୍କର ହୃଦୟ ଜଳୁଥାଏ। ଏହି ଦୃଶ୍ୟକୁ ଦେଖି ପାଣ୍ଡବ ଚକିତ ରହିଗଲେ ଆଉ ସେମାନେ ହୃଦୟକୁ ଏକ ନଦୀରେ ପ୍ରବାହିତ କରିଦେଲେ, ଯାହା ଏକ ଗଣ୍ଡିର ରୂପ ନେଲା। ସେହି କାଠ ଗଣ୍ଡି ଭାସି ଭାସି ଆସି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମିଳିଲା। ଆଉ ତାଙ୍କର ଆସ୍ଥା ପ୍ରଭୁ ଜଗନ୍ନାଥଙ୍କ ଉପରେ ଥିଲା, ଆଉ ସେ କାଠକୁ ଭଗବାନଙ୍କ ମୂର୍ତ୍ତି ରୂପରେ ସ୍ଥାପିତ କରିଦେଲେ। ଆଉ ଆଜି ଜଗନ୍ନାଥ ଧାମ ହିଁ ହିନ୍ଦୁ ଧର୍ମର ଚାରି ଧାମରୁ ଗୋଟିଏ ଧାମ ଅଟେ। ସେଠାରେ ପ୍ରତ୍ୟେକ ବର୍ଷ ଚମତ୍କାର ରଥଯାତ୍ରା କରାଯାଇଥାଏ। ବନ୍ଧୁଗଣ, ଆମେ ଆଶା କରୁଅଛୁ ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।